ସମୁଦ୍ରକୁ ସମସ୍ତେ ଗାଧୋଇବାର ମଜା ନେବା ପାଇଁ ଯାଆନ୍ତି। ଯିଏ ସେଠାକୁ ଯାଏ ନିଶ୍ଚୟ ଗାଧୋଇବାକୁ ଇଚ୍ଛା କରେ। ଟିକେ ଥଣ୍ଡା ପବନ ଦେହରେ ବାଜିବା ପରେ ଇଚ୍ଛା ହୁଏ ଗାଧୋଇବାକୁ। ଦେଖନ୍ତୁ ଏ ଦୃଶ୍ୟ, ସମୁଦ୍ରରେ କିପରି ଲୋକମାନେ ଗାଧୋଉଛନ୍ତି। କିଏ ପାଣି ଭିତରେ ବଲ୍ ସହ ଖେଳୁଛି ତ ଆଉ କିଏ ସମୁଦ୍ରରେ ଡେଉଁଛି। ଗୋଟିଏ ଟ୍ୟୁବ୍ ସାହାଯ୍ୟରେ ମହିଳା ଜଣକ ଭାସୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆଉ ଭାସିବା ବେଳେ ତାଙ୍କ ପାଖରେ ଜଣେ ବ୍ୟକ୍ତି ଅଛନ୍ତି। ମହିଳା ଜଣକ ପଡ଼ିଯିବା ବେଳେ ତାଙ୍କୁ ସେ ଉଠାଉଛନ୍ତି। ପାଣି ଭିତରେ ଏଭଳି ଭିନ୍ନ ଭିନ୍ନ ଖେଳକୁ ଉପଭୋଗ କରିଛନ୍ତି ପର୍ଯ୍ୟଟକମାନେ। ବିଶେଷ କରି ଟ୍ୟୁବରେ ମହିଳା ଜଣକ ବସି ପଡ଼ି ଭାସିବାକୁ ଚେଷ୍ଟା କରୁଛନ୍ତି, ଆଉ ଲହଡ଼ି ଆସିବା ବେଳେ ସେ ଓଲଟି ପଡୁଛନ୍ତି। ପାଖରେ ଥିବା ପର୍ଯ୍ୟଟକମାନେ ମନ ଧ୍ୟାନ ଦେଇ ଏହି ଦୃଶ୍ୟକୁ ଦେଖୁଛନ୍ତି। ସମୁଦ୍ରରେ ପାଣି ସ୍ଥିର ହୋଇ ରୁହେନି। ସମୁଦ୍ର ଗର୍ଜନ ସାଙ୍ଗକୁ ଲହଡ଼ି ଉପରେ ଲହଡ଼ି ଆସେ ଏବଂ ଲହଡ଼ିରେ ଲୋକମାନେ ଏପଟ ସେପଟ ହୋଇଯାନ୍ତି, ଯାହାର ଭରପୁର ମଜା ନିଅନ୍ତି ପର୍ଯ୍ୟଟକମାନେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।